ତୁମ ଅନ୍ନଦାତା, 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 ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା, ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଧାନ ଚାଷ ପାଇଁ ବିହନ ଚୟନ, ପୋଟଳ ଫସଲରେ କୋଡ଼ା ଖସା ଓ ଖତ ସାର ପରିଚାଳନା।
ଦର୍ଶକ ବନ୍ଧୁ, ଧାନ ହେଉଛି ଓଡ଼ିଶାର ମୁଖ୍ୟ ଫସଲ। ବର୍ତ୍ତମାନ ଖରିଫ ଋତୁ ଆରମ୍ଭ ହୋଇଯାଇଛି। ଚାଷୀମାନେ ବିହନ ପଲା ପକାଇବା ପାଇଁ ବଜାରରୁ ବିହନ ସଂଗ୍ରହ କରୁଛନ୍ତି। ଚାଷୀମାନେ ଜମିରେ ବିହନ ପକାଇବା ପୂର୍ବରୁ କେଉଁ କିସମର ବିହନ ଚୟନ କରିବେ, ସେହି ବିଷୟରେ ସମ୍ବଲପୁର ଜିଲ୍ଲାର ବିହନ ପ୍ରାମାଣିକ ଅଧିକାରୀ ଶିଶିର କୁମାର ପାଣିଗ୍ରାହୀ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମର ଏଠି ମାନେ ଧାନ ଚାଷ ଉପରେ, ଧାନ ବିହନ ଉପରେ ଟିକେ ସମ୍ୟକ ମାନେ ସରକାରଙ୍କ ଦୃଷ୍ଟିକୁ ମାନେ ଆଣିବା ପାଇଁ ଚାହୁଁଛି ଦୃଷ୍ଟି ଟିକେ। ସାର୍, ଆମର ଏପଟେ ଆମେ ମାନେ ଆମର ଟୋଟାଲି ଏଗୁଡ଼ାକ ହେଉଛି ଆମର ରେନଫେଡ୍ ଏରିଆ। ଆମେ ସମସ୍ତେ ବର୍ଷା ଉପରେ ହିଁ ଆମେ ଆଶା। ଆଉ ବର୍ଷା ଯଦି ନହେଲା, ଆମର ସାର୍ ଏପଟେ ମରୁଡ଼ି ହେଉଛି। ତେଣୁକି ଆମକୁ ସର୍ଟ ଟର୍ମ ଧାନ ଆମେ ମ୍ୟାକ୍ସିମମ୍ ବି ଏବେ ପର୍ଯ୍ୟନ୍ତ ଆମେ କରିଚାଲିଛୁ। ମାନେ ମ୍ୟାକ୍ସିମମ୍ ଯେଉଁଟା ହେଉଛି ଆମର ଯେମିତିଆ 1056 ହେଲା, ପ୍ରତୀକ୍ଷା ହେଲା, ଏଇ କ୍ୟାଟେଗୋରୀର ଧାନ ଆମର ଏପଟେ ପ୍ରାୟ କରୁଛୁ। 110 ଦିନ, 100ରୁ 115 ଦିନ ଏଗୁଡ଼ାକ ରହୁଛି। କାଁ ଭାଁ ବହୁତ କମ୍ ଜାଗାରେ ମାନେ ପୂଜା ହେଉଛି, ଯେଉଁଗୁଡ଼ାକ ପୂଜା ଫୂଜା ଲୋକ କରୁଛନ୍ତି, ମାନେ 140 ଦିନିଆ ଧାନ ଯେଉଁଗୁଡ଼ାକି ମାନେ ନିହାତି ପୁରା ତଳିଆ ଜାଗା ଯେଉଁଗୁଡ଼ାକ, ଭାଲ ଜମି ଯେଉଁଗୁଡ଼ାକ ଆମେ କହୁଛୁ, ସେଗୁଡ଼ାକରେ ହେଉଛି। ଯେହେତୁ ଆମର ଏପଟେ ବର୍ଷା ଉପରେ ଡିପେଣ୍ଡ କରୁଛୁ, କେନାଲ ଏରିଆ ନାହିଁ, ଇରିଗେସନ୍ ସୁବିଧା ନାହିଁ ଆମର, ଆମେ ସମସ୍ତ ମାନେ ଚାଷୀମାନେ ଆମେ କିଛି ଜାଣିପାରୁନୁ ଯେ ଆମର ମାନେ ସର୍ଟ ଟର୍ମ ଧାନ ସରକାରଙ୍କର କ'ଣ ଅଛି କ'ଣ ନାହିଁ। ବର୍ତ୍ତମାନ କିଛି ଦିନ ହେଲା ଆମେ ମାନେ ବାହାରୁ ଶୁଣିବା ପାଇଁ ପାଉଛୁ ଯେ OUAT ଏବଂ CRR ଅଣ୍ଡରରେ ମାନେ ବହୁତ ଗୁଡ଼ିଏ ନୂଆ ନୂଆ ପ୍ରକାର କିସମର ଧାନ ସବୁ ଡେଭଲପ୍ କରାହେଲାଣି, ବହୁତ ଛୋଟ ଦିନିଆ, ଯେଉଁଟାକି ଆମ ଏଇ ଅଞ୍ଚଳ ପାଇଁ ହେଇପାରିବ। କିନ୍ତୁ ଆମେ ଚାଷୀମାନେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛୁ ଯେ ସେ ଧାନ ବିଷୟରେ ଆମକୁ ଅବଗତ କରାନ୍ତୁ, ଆଉ ତାର ମାନେ କେତେ ଦିନ, କେତେ କ'ଣ ବେନିଫିଟ୍, କେତେ କ'ଣ ୟିଲ୍ଡ କେମିତିଆ, ତା ଡିଟେଲ୍ ଟିକେ ଆମ ସହିତ ଯୋଗାଯୋଗ କରାନ୍ତୁ। ଏହା କଲେ ମୋ ସହିତ ଆମର ଏଇ ଅଞ୍ଚଳବାସୀ ମାନେ ବହୁତ ଚାଷୀ ଅଛନ୍ତି, ସେମାନେ ମାନେ ଆମେ ଜାଣିପାରୁନୁ ଯାହା, ଆମେ ଯଦି ଆପଣଙ୍କ ଜରିଆରେ ଜାଣିପାରିଲୁ ତ ଆମେ ତା ଉପକୃତ ହେବୁ।
ମୁଁ ଗୋଟେ ଚାଷୀ, ଆମର ପ୍ରାୟ 22 ଏକର ଜମି ଅଛି। ଆମ କଳାମାଟିଟା ହୀରାକୁଦ କମାଣ୍ଡ ଏରିଆ ଅଣ୍ଡରରେ ଆସୁଛି। ଆମେ ଖରିଫରେ ଆଉ ରବିରେ ଦୁଇ ଶ୍ରେଣୀର ଧାନ ଚାଷ ଖାଲି ଆମେ ସବୁ କରୁଛୁ। ହେଲେ ଆମେ ଜନ୍ମ ପୂର୍ବରୁ ଆମ ବାପା ଯେଉଁ ଚାଷ କରୁଥିଲେ ସ୍ୱର୍ଣ୍ଣ ଧାନ, ସ୍ୱର୍ଣ୍ଣ ଧାନଟା MTU 7029, ସେ ଧାନଟା ଏବେ ପର୍ଯ୍ୟନ୍ତ ଛାଡ଼ି ହେଉନି। ମାନେ ଯଦି ପୋକ ରୋଗ ବି ତାର ଟିକେ ବେଶୀ ଅଛି, ତା ବି ତାର ୟିଲ୍ଡିଂଟା ବହୁତ ବଢ଼ିଆ ରହୁଛି। ତା ବଦଳରେ ଆଉ ଗୋଟେ ଧାନ ସେମିତି କିଛି ଅଛି କି ଆପଣ କହିପାରିବେ? ଆଉ ରବିର ପାଇଁ ଯେଉଁ ଆମେ 1001, 101 ଏ ହାଇବ୍ରିଡ଼ କରୁଛୁ, ଖରିଫରେ ବି ଯେଉଁ ଆମେ ସ୍ୱର୍ଣ୍ଣ କରୁଛୁ ଆଉ ଯମୁନା କଲେ ବି ସ୍ୱର୍ଣ୍ଣର ୟିଲ୍ଡିଂକୁ ଯମୁନା ବି ମାନେ ଆସିପାରୁନି। ସେଥିପାଇଁ ସ୍ୱର୍ଣ୍ଣ ଧାନ ଛାଡ଼ିବାକୁ ଆଉ ମନ ଲାଗୁନି। ଆଉ ଯଦି ଆପଣଙ୍କ ପାଖରେ କିଛି ଯଦି ଅଛି ସ୍ୱର୍ଣ୍ଣର ବଦଳରେ, ଆମକୁ କହିଲେ ଆମେ ଟିକେ ବହୁତ ଉପକୃତ ହେବୁ।
ଓଡ଼ିଶାରେ ଆମର ପାଖାପାଖି 41 ଲକ୍ଷ ହିସାବରେ ଜୁନ୍ 6 ତାରିଖରେ ଓଡ଼ିଶାର ଉପକୂଳ ଓଡ଼ିଶାକୁ ଛୁଇଁବ। ତେଣୁ ବର୍ଷା ମଧ୍ୟ ଆରମ୍ଭ ହେଇଯିବ। ତେଣୁ ବର୍ତ୍ତମାନ ଚାଷୀ ଭାଇମାନଙ୍କର ମୁଖ୍ୟ ଜିନିଷ ହେଲା ତାଙ୍କର ଜମିର କିସମ ଦେଖିକି କେଉଁ ଭେରାଇଟି ଚାଷ କରିବେ, କେଉଁ କିସମ ଚାଷ କରିବେ, ତାହା ଶୀଘ୍ର ବ୍ୟବସ୍ଥା କରିବା ତା ପାଇଁ ପଡ଼ିବ ତାଙ୍କୁ। ତେଣୁ ଆମର ଯେଉଁ ଓଡ଼ିଶାରେ ଅଛି ଜଣେ ସାଧାରଣତଃ ତିନି ପ୍ରକାର ଜମି ଅଛି ଆମର, ଉଚ୍ଚ ଜମି, ମଝିଆଳି ଜମି ଆଉ ଖାଲ ଜମି। ତେଣୁ ସେଇ ହିସାବରେ ଧାନ ମଧ୍ୟ ଆମର କିସମ ଅଲଗା ଅଲଗା, early variety, medium variety, late duration variety ଗୁଡ଼ାକ ଯେଉଁ ଅଛି, ସେଗୁଡ଼ାକ ଆପଣଙ୍କର ଠିକ୍ ଭାବରେ ଯଦି ଆପଣ ଚୟନ କରିବେ ତାହେଲେ ଆପଣଙ୍କର ଅମଳ ଅଧିକ ହେବ, ରୋଗ ପୋକ ମଧ୍ୟ କମ୍ ଲାଗିବ। ସାଧାରଣତଃ କ'ଣ ହେଇଛି, ବହୁତ ବହୁତ ଗୁଡ଼ିଏ ପୁରୁଣା ଭେରାଇଟି ବର୍ତ୍ତମାନ ଯାଏଁ ଆମର ଓଡ଼ିଶାରେ ଚାଷୀମାନଙ୍କ ପାଖରେ ଖୁବ୍ ଆଦୃତ ହେଇଛି। ଆଉ ସେଇ ଭେରାଇଟି ଗୁଡ଼ାକ ବାରମ୍ବାର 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 ଚାଷ ହେଇକି ସେଇ ଚାଷର ସେ କିସମର ଆମର ଅମଳ ମଧ୍ୟ କମିଯାଇଛି ଆଉ ତା'ର ରୋଗ ପୋକର ସହନଶୀଳ କ୍ଷମତା ମଧ୍ୟ କମିଯାଇଛି। ତେଣୁ ବହୁତ ଗୁଡ଼ିଏ ନୂଆ ଭେରାଇଟି ମାର୍କେଟକୁ ଆସିଗଲାଣି। ତେଣୁ ଆପଣଙ୍କ ମାନଙ୍କର ସୁବିଧା ପାଇଁ ଆମେ ଆଜି ସେ ନୂଆ ଭେରାଇଟିଙ୍କ ବିଷୟରେ କିଛି ଆଲୋଚନା କରିବା, ଯାହାଦ୍ୱାରା ଆପଣମାନଙ୍କୁ ସୁବିଧା ହେବ ଯେ କେଉଁ ଜମିରେ ଆମେ କେଉଁ ପ୍ରକାର କିସମ ଆମେ ଚାଷ କଲେ ଆମେ ଅଧିକ ଅମଳ ପାଇପାରିବା, ଆମର ରୋଗ ପୋକ କମ୍ ଲାଗିବେ, ତେଣୁ ଆମର ଅଧିକ ଅମଳ ପାଇକି ଅଧିକ ଲାଭବାନ ହେବା। ଢିପ ଜମି ଅଛି, ଯେଉଁଟା ଅପଲ୍ୟାଣ୍ଡ ଆମେ କହୁଛେ, ସେଇ ଜମିରେ ଯେଉଁ ଧାନ ଗୁଡ଼ାକ ଆମର ଭେରାଇଟି ଗୁଡ଼ାକ ମୁଖ୍ୟତଃ ଆମର early duration, extra early, early duration variety ଗୁଡ଼ାକ ରହୁଛି। ଏଗୁଡ଼ାକ 100ରୁ 110 ଦିନ ଭିତରେ ଯେତିକି ଧାନ ଅଛି ଆମର, ସେଗୁଡ଼ାକ ହେଉଛି ଆମର ଆର୍ଲି କିସମ। ଏଟା ଢିପ ଜମି ପାଇଁ ଆମର ପ୍ରଯୁଜ୍ୟ ଏଇ ଜମି, ଏଇ ଭେରାଇଟି ଗୁଡ଼ାକ। ତେଣୁ ଏଇ ଯେଉଁ କିସମ ଗୁଡ଼ାକ ରହୁଛି, ସେ ଭିତରେ ଆପଣଙ୍କର ନୂଆ ଯେଉଁଟା ଆସିଛି, ପୁରୁଣା ଭେରାଇଟି ଗୁଡ଼ାକ ଭିତରେ ଆପଣ କ'ଣ କରୁଥିଲେ ନା ଖଣ୍ଡଗିରି ଚାଷ କରୁଥିଲେ, ଆପଣଙ୍କର ହୀରା ଧାନ ଆଗରୁ ଆସୁଥିଲା ସେଇଟା ଚାଷ କରୁଥିଲେ, ଆପଣ ଏଇ ଯେଉଁ ପାରିଜାତ ଧାନ ଚାଷ କରୁଥିଲେ, ଏଗୁଡ଼ାକ ଏଇ ଭେରାଇଟି ଗୁଡ଼ାକ ଆଉ ଆଜିକାଲି ଆଉ ଆସୁବି ନାହିଁ। ତେଣୁ ଯେଉଁ ନୂଆ ଭେରାଇଟି ଗୁଡ଼ାକ ଆସିଛି ତା ଭିତରେ ହେଉଛି ଆପଣଙ୍କର ଅଙ୍କିତ, ଯେଉଁଟାକୁ ଆମେ ସିଆର ଧାନ 101, ସିଆର ଧାନ 102, ସିଆର ଧାନ 203 ଯାହାକୁ ଆମେ ସଚଳା କହୁଛୁ, ଏଗୁଡ଼ାକ ସବୁ ଡ୍ୟୁରେସନ୍ ହେଉଛି 105ରୁ 110 ଦିନ। ତାପରେ ଆଉ ଗୋଟେ ନୂଆ ଭେରାଇଟି ଆଇଛି ଆଉ ତା ପରଫର୍ମାନ୍ସ ବହୁତ ଭଲ ଅଛି, ସେଇଟା ହେଲା 110 ସ୍ୱର୍ଣ୍ଣ ଶକ୍ତି। ସ୍ୱର୍ଣ୍ଣ ଶକ୍ତି ଧାନ ବି ଯଦି ଆପଣ ପାଉଛନ୍ତି ତାହେଲେ ସେଇ ଧାନ ତାର ଆଦାୟଟା ବହୁତ ଅଧିକ ଅଛି। ଆପଣଙ୍କର ଏକର ପିଛା 18ରୁ 20 କୁଇଣ୍ଟାଲ ଆପଣ ଅମଳ ପାଇପାରିବେ। ତା ବାହାରେ ଆପଣଙ୍କର ଯେଉଁ ପୁରୁଣା ଭେରାଇଟି ଭିତରେ ଆମର ଗୋଣ୍ଟା ବିଧାନ 1 ଆଉ ସହଭାଗୀ ମଧ୍ୟ ଭଲ ପରଫର୍ମାନ୍ସ ଅଛି। ତେଣୁ ଏଇ ଯେଉଁ ନୂଆ ଭେରାଇଟି ଗୁଡ଼ାକ ମୁଁ କହିଲି, ଏଇଟା ଆପଣମାନେ ମନେ ରଖିବେ, ଏ ସବୁ ଯାକ ହେଉଛି 100ରୁ 110 ଦିନ ଭିତରେ ଅମଳ ଦେବ। ଏଇଗୁଡ଼ାକ ନୂଆ ଧାନ ହେଇଥିବାରୁ ଏହାର ସବୁ ରୋଗ ପ୍ରତିରୋଧକ ଶକ୍ତି, ପୋକ ପ୍ରତିରୋଧକ ଶକ୍ତି ଏଗୁଡ଼ାକ ଅଧିକା ରହୁଛି। ପ୍ଲସ୍ ଏକ୍ସଟ୍ରିମ୍ କ୍ଲାଇମେଟ୍ରେ ଯଦି ବାଇଚାନ୍ସ ଯଦି ଧରନ୍ତୁ ଆମର ଧାନ ଅମଳ ହେଲା ବେଳକୁ ଯଦି ୱେଦର ଟିକେ ଡ୍ରାଏ ହେଇଗଲା କିମ୍ବା ମଏଶ୍ଚର କମିଗଲା, ତାହେଲେ ମଧ୍ୟ ଏଇ ଧାନ ଗୁଡ଼ାକ ତାକୁ ବରଦାସ୍ତ କରିପାରିବ ଆଉ ଆପଣଙ୍କର ଅମଳରେ ବେଶୀ ଫରକ ପଡ଼ିବ ନାହିଁ। ତେଣୁ ଏଇ ଧାନ ଗୁଡ଼ାକୁ ଆପଣମାନେ ମନେ ରଖନ୍ତୁ ଆଉ ଏଗୁଡ଼ାକ ସବୁ ଉଚ୍ଚ ଜମି ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ପୋଟଳ ଫସଲରେ କୋଡ଼ା ଖସା ଓ ଖତ ସାର ପରିଚାଳନା।
16 channels, 15 languages, 26 states, 1200 plus.
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ପୋଟଳ ଏକ ଅଧିକ ଅମଳକ୍ଷମ ଅର୍ଥକାରୀ ଫସଲ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହାର ଲାଭଜନକ ଚାଷ କରାଯାଇପାରିବ। ପୋଟଳ ଚାଷ ପାଇଁ ଉଷ୍ମ ଆର୍ଦ୍ର ଜଳବାୟୁ ଆବଶ୍ୟକ ହୋଇଥାଏ। ପୋଟଳ ଫସଲରେ ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାର ରୋଗପୋକ ଲାଗିଥାନ୍ତି। ଲାଭଜନକ ଭାବେ ପୋଟଳ ଚାଷ କରିବାକୁ ହେଲେ ଏହି ଫସଲର ରୋଗପୋକ ପ୍ରତି ସର୍ବଦା ସତର୍କ ହେବା ଉଚିତ। ଆଜି ଆସନ୍ତୁ ଜାଣିବା ପୋଟଳ ଫସଲରେ ସମନ୍ୱିତ ପଦ୍ଧତିରେ ରୋଗପୋକ ପରିଚାଳନା ବିଷୟରେ।
ଫ୍ରୁଟ୍ ଫ୍ଲାଏ ଗୁଡ଼ା ଆମର ଯେଉଁ କଷି ଯେତେବେଳେ ଧରିବ, ସେଠିକି ଆଟ୍ରାକ୍ଟ ହେଇକି ଆସିବେନି ଆଉ ସେମାନେ ଦୂରେଇ ରହିବେ ସେଠୁ। ନେକ୍ସଟ ଜିନିଷ ହେଉଛି କି ଯେତେବେଳେ ଆମେ ଆମର କଷି ଧରିବା ଅବସ୍ଥା ହେଉଛି କିମ୍ବା ଯେତେବେଳକୁ ଆମେ ଦେଖିଲେ କି ଯଦି ଆମ ଫଳ ସଢ଼ୁଛି, ସେତେବେଳକୁ ଆମେ କ'ଣ କରିବା? ଆମେ ଗୋଟେ ବେଟିଂ ଟେକ୍ନିକ୍ ବୋଲି କୁହାଯାଏ। ବେଟିଂ ଟେକ୍ନିକ୍ କହିଲେ କ'ଣ? ବିଷ, ଯେଉଁ ବିଷ ଦିଆ ହୁଏ। କ'ଣ କେମିତି କ'ଣ ବିଷ ଦେବା? ଆମେ ଗୋଟେ ପାଚିଲା କଖାରୁ, ପୁରା ୟେଲୋ ରଙ୍ଗର କଖାରୁକୁ ଆମେ କ'ଣ କରିବା? ସେଠୁ କଖାରୁକୁ ବାହାର କରିକି ତାକୁ କ୍ରସ୍ କରିଦେବା। କ୍ରସ୍ ମାନେ ତାକୁ ପୁରା ଆମେ ଗ୍ରାଇଣ୍ଡିଙ୍ଗ ଟାଇପ୍ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ ସେଠି ଯେକୌଣସି ପ୍ରକାର ଇନସେକ୍ଟିସାଇଡ଼୍ ଆମେ ସେ ଭିତରେ ମିଶାଇ ଦେବା। ତ ସେ ଯେଉଁ ପାଚିଲା କଖାରୁର ସ୍ମେଲରେ ସବୁ ଫ୍ରୁଟ୍ ଫ୍ଲାଏ ଗୁଡ଼ା ଆକର୍ଷିତ ହେଇକି ଆସିବେ। ଆଉ ସେମାନେ ଯେହେତୁ ଆମେ ସେଇ ଯେଉଁ ଗ୍ରାଇଣ୍ଡ କରିଛେ, ଆମେ ଯେଉଁ କଖାରୁ, ପାଚିଲା କଖାରୁ, ସେଥିରେ ଆମେ ଔଷଧ ଦେଇଛେ, କେମିକାଲ ଦେଇଛେ, ପେଷ୍ଟିସାଇଡ଼୍, ତ ସେଇଟା ସେମାନେ ଖାଇବାକୁ ଚେଷ୍ଟା କରିବେ ଆଉ ସେଥିରେ ମରିଯିବେ। ତ ଏଇ ଟେକ୍ନିକ୍ରେ ବହୁତ ମାତ୍ରାରେ ଫ୍ରୁଟ୍ ଫ୍ଲାଏକୁ ଆମେ ଆମ ଫିଲ୍ଡରୁ ଦମନ କରିପାରିବା। ନେକ୍ସଟ ଉପାୟ ହେଉଛି ଆମର ଗୋଟେ ମିଥାଇଲ୍ ୟୁଜିନଲ୍ ବୋଲି ଗୋଟେ କେମିକାଲ ରହୁଛି। ମିଥାଇଲ୍ ୟୁଜିନଲ୍ ଟ୍ରାପ୍ ଆମେ ୟୁଜ୍ କରିପାରିବା ଆମ ଫିଲ୍ଡରେ, ଯାହାଦ୍ୱାରା କି ଆମେ ଆମର ଫ୍ରୁଟ୍ ଫ୍ଲାଏ ଗୁଡ଼ାକୁ ଟ୍ରାପ୍ କରିପାରିବା। ଫ୍ରୁଟ୍ ଫ୍ଲାଏର ଯେଉଁ ଆଡଲ୍ଟ ଗୁଡ଼ା ରହୁଛି, ତାର ଯେଉଁ ବଡ଼ ଅବସ୍ଥା ରହୁଛି, ତାକୁ ଆମେ ଟ୍ରାପ୍ କରିପାରିବା ଆଉ ଆମେ ନଷ୍ଟ କରିଦେଇପାରିବା। ତ ଏଇ ଜିନିଷ ଗୁଡ଼ା ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରୋବ୍ଲେମ୍ ରହୁଛି, ସେଇଟା ହେଲା ପାଉଡ୍ରି ମିଲ୍ଡ୍ୟୁ କିମ୍ବା ପାଉଁଶିଆ ରୋଗ। ପାଉଁଶିଆ ରୋଗ କହିଲେ କ'ଣ? ପତ୍ରରେ ଆପଣମାନେ ବହୁତ ସମୟରେ ଦେଖିଥିବେ, ପତ୍ରରେ ହ୍ୱାଇଟ୍ କଲର୍ର, ଧଳା ରଙ୍ଗର ପାଉଡ଼ର ପଡ଼ି, ଆମର ଯେମିତି ପାଉଡ଼ର ଆମେ ୟୁଜ୍ କରୁଛେ, ସେମିତିଆ ପାଉଡ଼ର ପଡ଼ିଲା ପରିକା ପତ୍ରରେ ପାଉଡ଼ର ପଡ଼ିଥିବ। ତ ସେଇଟା ହେଉଛି ଗୋଟେ ଫିମ୍ପି ଜନିତ ରୋଗ। ଆଉ ସେଇ ରୋଗ କେତେବେଳେ ହୁଏ? ଯେତେବେଳକୁ ଆମର ହ୍ୟୁମିଡ଼ିଟି, ବାୟୁମଣ୍ଡଳର ଯେଉଁ ହ୍ୟୁମିଡ଼ିଟି ଯେତେବେଳକୁ 70%ରୁ ତଳକୁ ଖସିଯାଏ, ମାନେ ଯେତେବେଳେ ଖରା ଦିନ କି ହୁଏ, ସେତେବେଳକୁ ଆମର ଯେଉଁ ରିଲେଟିଭ୍ ହ୍ୟୁମିଡ଼ିଟିଟା ଯେତେବେଳେ କମିଯାଏ, ତ ସେତେବେଳକୁ ସେଇଟା ବେଶୀ ହୁଏ। ତ ପାଉଡ୍ରି ମିଲ୍ଡୁ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍। ଯେତେବେଳେ ପାଉଡ୍ରି ମିଲ୍ଡୁ ଆମେ ଦେଖିବା ଆମ ଫିଲ୍ଡରେ, ଆମେ କ'ଣ କରିପାରିବା? ତାର ବହୁତ ଗୁଡ଼ାଏ ଉପାୟ ଅଛି। ଯେମିତିକି ଗୋଟେ ହେଲା ଜୈବିକ ପଦ୍ଧତିକୁ ଯଦି ଯିବା ଆମେ, ତାହେଲେ ଏମ୍ପେଲୋମାଇସିସ୍ କୁଇସ୍କ୍ୱାଲିସ୍ କହିକି ଗୋଟେ ମାନେ ଗୋଟେ ଫିମ୍ପି ଅଛି। ମାନେ ପାଉଡ୍ରି ମିଲ୍ଡ୍ୟୁ ଯେଉଁ ଆମର ପାଉଁଶିଆ ରୋଗ, ସେଇଟା ଗୋଟେ ଫିମ୍ପି, କିନ୍ତୁ ଏମ୍ପେଲୋମାଇସିସ୍ କୁଇସ୍କ୍ୱାଲିସ୍ ସେଇଟା ଆଉ ଗୋଟେ ଫିମ୍ପି। ସେଇଟା AQ10 ନାଁରେ ମାର୍କେଟରେ ମିଳେ। ତ ସେଇଟା 2 ଗ୍ରାମ 1 ଲିଟର ପାଣିରେ ମିଶେଇକି ଆମେ ଯଦି ସିଞ୍ଚନ କରିବା, ତାହେଲେ ବି ଆମର ପାଉଡ୍ରି ମିଲ୍ଡ୍ୟୁ ଯେଉଁଟା କିମ୍ବା ପାଉଁଶିଆ ରୋଗ ଯେଉଁଟା ଆମର ଲାଗୁଛି, ସେଇଟା କମିଯିବ। ୱେଟେବୁଲ୍ ସଲଫର, ମାନେ ଆମର ସଲଫର କହି ଗୋଟେ କେମିକାଲ ଆସୁଛି, ସଲଫର 3 ଗ୍ରାମ 1 ଲିଟର ପାଣିରେ ମିଶେଇକି ଆମେ ସିଞ୍ଚନ କରିପାରିବା। ତାପରେ ନେକ୍ସଟ ଆମେ ଯିବା ଆମର ଯେଉଁ ପତ୍ର ଦାଗ ହେଉଛି, ମାନେ ଯେଉଁଟା ଲିଫ୍ ସ୍ପଟ୍ ହେଉଛି କିମ୍ବା ଲିଫ୍ ବ୍ଲାଇଟ୍, ପତ୍ର ଗୁଡ଼ା ଝାଉଁଳିଆ ରୋଗ ହେଉଛି। ମାନେ ଝାଉଁଳିଆ ରୋଗ କହିଲେ କ'ଣ? ସେଇଟା ହେଉଛି ମାଟି ଜନିତ ରୋଗ। ମାଟିରେ ଯଦି ଜୀବାଣୁ ଥିବ, ସେ ଫ୍ୟୁଜିଆରିୟମ୍ ବୋଲି ସେଇଟା ଗୋଟେ ଫିମ୍ପି ଅଛି, ଫ୍ୟୁଜିଆରିୟମ୍ ଅକ୍ସିସ୍ପୋରମ୍ କହିକି। ତ ସେଇ ଫିମ୍ପିଟା ଯେତେବେଳେ ମାଟିରେ ଥାଏ, ଆମର ଯେଉଁ ଗଛର ଚେର ଅଛି, ଗଛର ଚେରକୁ ସେ ନଷ୍ଟ କରିଦିଏ, ଯାହାଦ୍ୱାରା କି ଯେଉଁ ଗଛ ଯେଉଁ ପାଣି ଯେଉଁ ନେବାର ଯେଉଁ ସିଷ୍ଟମଟା ତାର ଅଛି, ମାଟି ଭିତରୁ ଯେଉଁ ପାଣି ନେବା ସିଷ୍ଟମଟା, ସେଇଟା ହେଇପାରେନି ଆଉ ଗଛଟା ଝାଉଁଳିଯାଏ। ଏଇ ପରିସ୍ଥିତିରେ ଆମକୁ କ'ଣ କରିବାର ଅଛି? ଆମକୁ ସଏଲ୍ ଡ୍ରେଞ୍ଚିଂ କରିବାର ଅଛି। ପ୍ରଥମ ଜିନିଷ ଦେଖନ୍ତୁ, ଯଦି ଆମେ ଯେତେବେଳକୁ ଆମେ ପୋଟଳ ଚାଷ କିମ୍ବା ଯେକୌଣସି ଚାଷ କରୁଛେ, ଯଦି ଆମେ ମାଟିକୁ ବିଶୋଧନ କରିବା ଆମର ଜୈବିକ ପଦ୍ଧତିରେ, ତାହେଲେ ଆମେ ଟ୍ରାଇକୋଡର୍ମା କିମ୍ବା ସୁଇଡୋମୋନାସ୍ ଆମେ ଖତ ସାଙ୍ଗରେ, ଆମର FIM ସାଙ୍ଗରେ ଆମେ ମିଶାଇ ବିଶୋଧନ କରିବା ମାଟିକୁ ଯେକୌଣସି ଫସଲ କରିବା ଆଗରୁ, ତାହେଲେ ସାଧାରଣତଃ ଯେକୌଣସି ପ୍ରକାର ଝାଉଁଳା ରୋଗ ଗୁଡ଼ା କମିଯାଏ କିମ୍ବା ହୁଏ ନାହିଁ। ତ ତାର କ'ଣ ପ୍ରପୋର୍ସନ୍ ଅଛି? ଯେତେବେଳକୁ ଆମେ ପୋଟଳ ଚାଷ କରୁଛେ କିମ୍ବା ଯେକୌଣସି ପନିପରିବା ଚାଷ କରୁଛେ, ଆମେ ଟ୍ରାଇକୋଡର୍ମା 2ରୁ 2.5 କେଜିକୁ, ସୁଇଡୋମୋନାସ୍ 2ରୁ 2.5 କେଜିକୁ ଆମେ 10 କେଜି FIM କିମ୍ବା ଆମର ଫାର୍ମ ୟାର୍ଡ଼ ମେନ୍ୟୁର୍ କିମ୍ବା ଯେକୌଣସି କମ୍ପୋଷ୍ଟ, ୱେଲ୍ ଡିକମ୍ପୋଜ କମ୍ପୋଷ୍ଟରେ ଆମେ ମିକ୍ସ କରିବା। ମିକ୍ସ କରିକି ତାକୁ ପାଖାପାଖି 7 ଦିନ ଛାଇରେ ତାକୁ ରଖିବା, ଟିକେ ଟିକେ ପାଣି ସ୍ପ୍ରେ କରିକିରି। ତ ଯାହାଦ୍ୱାରା କ'ଣ ହେବ? ଆମ ଟ୍ରାଇକୋଡର୍ମା ଆଉ ସୁଡୋମୋନାସ୍ ସେମାନେ ହେଲେ ଜୀବାଣୁ। ଟ୍ରାଇକୋଡର୍ମାଟା ଗୋଟେ ଫିମ୍ପି, ସୁଡୋମୋନାସଟା ଗୋଟେ ଫିମ୍ପି। ଏମାନେ ସବୁ ହେଲେ ଆମ ଉପକାରୀ ଫିମ୍ପି, ଯେଉଁମାନେ କି ଆମକୁ ମାଟି ଜନିତ ଫିମ୍ପି ରୋଗରୁ ଆମକୁ ଆମ ଫସଲକୁ ରକ୍ଷା କରିବେ। ଆଉ ତାପରେ ଆମେ ଯେଉଁ ଜମିରେ ଆମର ଯେଉଁ ଖତ ଆମେ କମ୍ପୋଷ୍ଟ ୟୁଜ୍ କରିବାକୁ ଚାହୁଁଛେ, ତା ସାଙ୍ଗରେ ଏଇ ଯେଉଁ ମିକ୍ସଚରଟାକୁ ମିକ୍ସ କରିବା ଆଉ ଆମର ଜମିରେ ଆମେ ଯଦି ଆପ୍ଲାଏ କରିବା, ୟୁଜ୍ କରିବା, ତାହେଲେ ଆମର ଯେକୌଣସି ପ୍ରକାର ଯେଉଁ ମାଟି ଜନିତ ରୋଗ ଗୁଡ଼ା ହେଉଛି, ଝାଉଁଳା ରୋଗ, ସେଗୁଡ଼ା ଧୀରେ ଧୀରେ କମିଯିବ। ଏଇଟା ହେଲା କି ଯଦି ଆମେ ଚାଷ ଆରମ୍ଭ କରିବା ଆଗରୁ। କିନ୍ତୁ ଯେତେବେଳେ ଆମର ଅଲରେଡ଼ି ଆମେ ଚାଷ କରିସାରିଲେଣି, ଆଉ ଆମର ଝାଉଁଳା ହେଉଛି, ସେତେବେଳକୁ ଆମେ କ'ଣ କରିବା? ଯେତେବେଳକୁ ଝାଉଁଳା ଦେଖିଲେ, ମାନେ ଗଛ ପୁରା ଶୁଖିକି ମରିଯାଉଛି, ଝାଉଁଳିକି ମରିଯାଉଛି, ସେତେବେଳକୁ ଆମେ କ'ଣ କରିପାରିବା? ଡ୍ରେଞ୍ଚିଂ କରିବା। ଆଉ ଡ୍ରେଞ୍ଚିଂ ଯେତେବେଳକୁ ଗଛ ମରିବା ଆରମ୍ଭ ହେଲାଣି, ସେତେବେଳକୁ ସାଧାରଣତଃ ଆମେ ଜୈବିକ ପଦ୍ଧତିଟା କାମ ବିଶେଷ କିଛି କରିବନି। ତ ସେତେବେଳକୁ ଆମେ ରାସାୟନିକ ଉପାୟରେ କରିବାକୁ ପଡ଼ିବ। ରାସାୟନିକ ଉପାୟରେ କରିବାକୁ ହେଲେ ଆମକୁ ସଏଲ୍ ଡ୍ରେଞ୍ଚିଂ କରିବାକୁ ପଡ଼ିବ କପର ଅକ୍ସିକ୍ଲୋରାଇଡ଼୍ରେ। କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟାକି ମାର୍କେଟରେ ବ୍ଲାଇଟକ୍ସ ନାଁରେ ବି ମିଳେ। ତ କପର ଅକ୍ସିକ୍ଲୋରାଇଡ଼୍ 3 ଗ୍ରାମକୁ 10 ଲିଟର ପାଣିରେ ମିଶାଇକି ଆମେ ସଏଲ୍ ଡ୍ରେଞ୍ଚିଂ କରିବା। ସଏଲ୍ ଡ୍ରେଞ୍ଚିଂ କେମିତି କରିବା? ଆମେ ସଏଲ୍ ଡ୍ରେଞ୍ଚିଂ ଦୁଇଟା ଉପାୟରେ କରିପାରିବା। ଆମେ ଯେଉଁ ଗଛର ମାନେ ରାଇଜୋସ୍ଫିୟର ଏରିଆରେ ଆମେ ଶାବଳରେ ହୋଲ୍ କରିବା, କଣା କରିବା, ଆଉ ସେଥିରେ ଆମର ଯେଉଁ କେମିକାଲର ସଲ୍ୟୁସନ୍ ଅଛି, ଯେମିତି ଯେଉଁ ଯଦି ଆମେ କପର ଅକ୍ସିକ୍ଲୋରାଇଡ଼୍ ନେଲେ, କପର ଅକ୍ସିକ୍ଲୋରାଇଡ଼୍ 2 ଗ୍ରାମ 1 ଲିଟର ପାଣିରେ ମିକ୍ସ କରିକି ଆମେ ସେଠି ଆମ ଯେଉଁ ଶାବଳରେ ଯେଉଁ ହୋଲ୍ କରିଥିଲେ ସେଠି ପକାଇବା। କିମ୍ବା ଆମେ କ'ଣ କରିପାରିବା, ସ୍ପ୍ରେୟରର ଯେଉଁ ସ୍ପ୍ରେୟର ଆମର ରହୁଛି, ସ୍ପ୍ରେୟରର ନୋଜଲଟା ଖୋଲି ଦେଇକି, ଯେଉଁ ସ୍ପ୍ରେୟରର ନୋଜଲ ଖୋଲିକି ଆମେ ଗଛର ମୂଳରେ ପୁରା ତା ବେସ୍ରେ ପୁରା ମାଟିକୁ ତିନ୍ତେଇକି ସ୍ପ୍ରେ କରିବାର ଅଛି। ଯାହାଦ୍ୱାରା କ'ଣ ହେବ, ସେ ଯେଉଁ ମାଟିଟା ପୁରା ଆମର କେମିକାଲ ସଲ୍ୟୁସନରେ ପୁରା ଓଦା ହେଇଯିବ, ଆଉ ଯେଉଁ ଭିତରେ ଯେଉଁ ଫିମ୍ପିଟା ଅଛି, ଯେଉଁ ଚେର ପାଖରେ ଯେଉଁ ଫିମ୍ପି ଅଛି, ସେ ଫିମ୍ପି ଗୁଡ଼ା ଦମନ ହେଇଯିବେ, ସବୁ ନଷ୍ଟ ହେଇଯିବେ। ତ ଏଇ ପ୍ରକାର ଆମେ ଆମର ଝାଉଁଳା ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା। ତା ସାଙ୍ଗରେ ବହୁତ ଗୁଡ଼ାଏ କେମିକାଲ ଅଛି ଯେଉଁଟାକି ଆମର ୟୁଜ୍ କରିପାରିବା ଆମେ ୱିଲ୍ଟିଂ କିମ୍ବା ଯେଉଁ ଝାଉଁଳା ରୋଗ ପାଇଁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ବିହନ ବିଶୋଧନ। ଧାନ ବୁଣିବା ବା ତଳି ପକାଇବା ଆଗରୁ ବିହନ ବିଶୋଧନ ନିହାତି ଜରୁରୀ। ବିହନ ବିଶୋଧନ କରିବା ଦ୍ୱାରା ଫସଲକୁ କିଛି ମାତ୍ରାରେ ବିହନ ଓ ମୃତ୍ତିକା ଜନିତ ରୋଗର ଦାଉରୁ ରକ୍ଷା କରାଯାଇପାରିବ। 1 କିଲୋଗ୍ରାମ ଧାନ ବିହନରେ 2 ଗ୍ରାମ କାର୍ବନଡାଜିମ୍ ନାମକ ଫିମ୍ପିନାଶକ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ କିମ୍ବା 3 ଗ୍ରାମ ଥିରମ ଫିମ୍ପିନାଶକ ସହ ମିଶାଇ ବିହନ ବିଶୋଧନ କରନ୍ତୁ। ହରଡ଼ ବିହନ ବିଶୋଧନ। ବିହନକୁ ବୁଣିବା ଆଗରୁ 1 କେଜି ହରଡ଼ ବିହନରେ 2 ଗ୍ରାମ କାର୍ବୋଡାଇଜିମ୍, 3 ଗ୍ରାମ କାର୍ବୋକ୍ସିନମ୍ ଥିରାମର ମିଳିତ ଔଷଧ କିମ୍ବା 7 ଗ୍ରାମ ଇମିଡାକ୍ଲୋପ୍ରିଡ୍ 70% WS କିମ୍ବା 5ରୁ 9 ମିଲି ଇମିଡାକ୍ଲୋପ୍ରିଡ୍ 48% FS କିମ୍ବା 7ରୁ 10 ମିଲି ଥାୟୋମେଥୋକ୍ସାମ୍ 70% FX ମିଶାଇ ବିହନ ବିଶୋଧନ କରନ୍ତୁ। ବିହନ ବୁଣିବାର 1 ଘଣ୍ଟା ପୂର୍ବରୁ ହରଡ଼କୁ ରାଇଜୋବିୟମ ବୀଜାଣୁ କଲଚରରେ 20 ଗ୍ରାମ ନେଇ 1 କିଲୋଗ୍ରାମ ବିହନରେ ଗୋଳାଇ ଉପଚାର କରନ୍ତୁ। ମକା ବିହନ ବିଶୋଧନ। ଫଲ୍ ଆମ୍ ନାମକ କୀଟନାଶକ କୀଟର ପରିଚାଳନା ପାଇଁ ବିହନକୁ ବୁଣିବା ଆଗରୁ 1 କେଜି ବିହନରେ 4 ମିଲି ସାଇଟ୍ରୋପ୍ରୋଲିନ୍ ଓ ଥାୟୋମିଥୋକ୍ସାମ୍ FS କୀଟନାଶକ ମିଶାଇ ବିହନ ବିଶୋଧନ କରନ୍ତୁ। ଆଖୁ। ଆଖୁ ଫସଲରେ ଘାସୁଆ ରୁଗୁଡ଼ିଆ ରୋଗର ନିୟନ୍ତ୍ରଣ ପାଇଁ ଆକ୍ରାନ୍ତ ଗଛକୁ ଉପାଡ଼ି ଦୂରରେ ପୋତି ନଷ୍ଟ କରିଦିଅନ୍ତୁ। ଏହି ରୋଗର ବାହକ ଜଉପୋକର ପରିଚାଳନା ପାଇଁ ଏକର ପ୍ରତି 40 ଗ୍ରାମ ଥାୟୋମେଥୋକ୍ସାମ୍ ନାମକ କୀଟନାଶକକୁ କିମ୍ବା 50 ଗ୍ରାମ ଏସିଟାମିପ୍ରିଡ୍ ନାମକ କୀଟନାଶକ କିମ୍ବା 60 ମିଲି ଇମିଡାକ୍ଲୋପ୍ରିଡ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଭେଣ୍ଡି। ବର୍ତ୍ତମାନ ସମୟରେ ଭେଣ୍ଡି ଫସଲରେ ଗଣ୍ଠି ଓ ଫଳବିନ୍ଧା ପୋକର ଆକ୍ରମଣ ଦେଖାଦେବାର ସମ୍ଭାବନା ରହିଛି।
ପ୍ରାଥମିକ ଅବସ୍ଥାରେ ଏହି ପୋକର ପରିଚାଳନା ପାଇଁ ଏକର ପ୍ରତି 600 ମିଲି ନିମ୍ବ ଆଧାରିତ କୀଟନାଶକକୁ 1500 ppm ଆଜିଟ୍ରେସିନ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଜୈବିକ ଉପାୟରେ ଏହି କୀଟ ପରିଚାଳନା ପାଇଁ ଏକର ପ୍ରତି 400 ଗ୍ରାମ ବ୍ୟାସିଲିନ୍ ଥୁରିନ୍ଜିଏନ୍ସିସ୍ ଜୈବିକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଏକର ପ୍ରତି 80 ଗ୍ରାମ ଇମାମେକ୍ଟିନ୍ ବେଞ୍ଜୋଏଟ୍ ନାମକ କୀଟନାଶକ କିମ୍ବା 80 ମିଲି କ୍ଲୋରୋଟ୍ରାନିଲିପ୍ରୋଲ ନାମକ କୀଟନାଶକ କିମ୍ବା 300 ମିଲି ପାଇରାଇଟ୍ ନାମକ କୀଟନାଶକ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସଜନା ଗଛ ଛୁଇଁ ବିନ୍ଧା ପୋକର ଦମନ ପାଇଁ ସାଇପ୍ରମେଥ୍ରିନ୍ 80 ଗ୍ରାମ ଏକର ପ୍ରତି 15 ଦିନ ଅନ୍ତରରେ ଦୁଇଥର ପ୍ରୟୋଗ କରନ୍ତୁ। ବାଇଗଣ, 1 ଏକର ବାଇଗଣ ଚାଷ ପାଇଁ 200 ଗ୍ରାମ ଉନ୍ନତ କିସମ ବିହନ ଏବଂ 80 ଗ୍ରାମ ଶଙ୍କର କିସମ ବିହନ ଆବଶ୍ୟକ ହୋଇଥାଏ। ବିହନ ବୁଣିବାର 10 ଦିନ ଆଗରୁ ପ୍ରତି ପଟାଳିରେ 20 ଗ୍ରାମ ଭଲ ଭାବରେ ଶୁଖିଥିବା ଗୁଣ୍ଡ ଖତକୁ ମାଟିରେ ମିଶାଯାଏ। 1 କିଲୋଗ୍ରାମ ବିହନରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ କିମ୍ବା 3 ଗ୍ରାମ କାର୍ବୋକ୍ସିନ୍ ଓ ଥିରାମର ମିଳିତ ଫିମ୍ପିନାଶକ ମିଶାଇ ବିହନ ବିଶୋଧନ କରନ୍ତୁ। ବିଶୋଧନ କରିବାର 6 ଘଣ୍ଟା ପରେ ବିହନକୁ ପଟାଳିରେ ମଞ୍ଜିକୁ ମଞ୍ଜି 2ରୁ 5 ସେମି ଓ ଧାଡ଼ିକୁ ଧାଡ଼ିକି 5 ସେମି ରଖି 1 ସେମି ଗଭୀରରେ ବୁଣନ୍ତୁ। ମଞ୍ଜି ବୁଣା ସାରିଲା ପରେ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବୋଣ୍ଡାଜିମ୍ ଫିମ୍ପିନାଶକ ମିଶାଇ ମାଟିକୁ ଭିଜାନ୍ତୁ। ଏହାପରେ ପଟାଳି ଗୁଡ଼ିକୁ ପାଳ କିମ୍ବା ଶୁଖିଲା ପତ୍ରରେ ଘୋଡ଼ାଇ ରଖିବା ଦ୍ୱାରା ଶୀଘ୍ର ଗଜା ହୁଏ। ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ବାଲେଶ୍ୱର ଜିଲ୍ଲାର ନୀଳକଣ୍ଠପୁର ଗ୍ରାମର ଚାଷୀ ରାକେଶ କୁମାର ଧଳ, ସେ ବୈଜ୍ଞାନିକ ପଦ୍ଧତିରେ ଧନିଚା ଚାଷ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଚାଷୀ ଭାଇମାନେ ବିଭିନ୍ନ ଖରିଫ ଋତୁର ଫସଲ ପାଇଁ ଆଗଭର ହୋଇଯାଇଛନ୍ତି ଏବଂ ଚାଷ କାମରେ ଲାଗିଯାଇଛନ୍ତି। ବର୍ତ୍ତମାନର ମୁଖ୍ୟ ଜିନିଷ ହେଉଛି ଆମେ ସବୁଜ ସାରର ପ୍ରୟୋଗ। କାହିଁକି ଆମେ ଜାଣିଛେ, ଆମେ ଅତ୍ୟଧିକ ରାସାୟନିକ ଖାଦ୍ୟ ସାର ଦେବା ଯୋଗୁଁ ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଚାଷୀ ଭାଇମାନେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଅଧିକ ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିବା ସହିତ ଗଛ ଉପରେ ମଧ୍ୟ କୁପ୍ରଭାବ ପକାଇଥାଏ। ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଭାବରେ ୟୁରିଆକୁ ବ୍ୟବହାର କରିଥାନ୍ତି। ୟୁରିଆ ବାଷ୍ପୀଭୂତ ହୋଇ କିଛି ଉଡ଼ି ଯାଇଥାଏ ଏବଂ ଲିଚିଂ ହେଇକି କିଛି ମାଟି ତଳକୁ ଚାଲି ଯାଇଥାଏ। ଗଛ ଠିକ୍ ଭାବରେ ସବୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରେ ନାହିଁ। ତେଣୁ ଏଇ ଜିନିଷକୁ ଆଖି ଆଗରେ ରଖି ବର୍ତ୍ତମାନର ଯେଉଁ ସମସ୍ୟା ରହିଛି, ଦିନକୁ ଦିନ ମାଟିର ଉର୍ବରତା ଶକ୍ତି କମିବାକୁ ଲାଗିଲାଣି। ତେଣୁ ଏ ସମୟରେ ଆମକୁ ଜୈବିକ ଉପାୟରେ ଯବକ୍ଷାରଜାନ ଖାଦ୍ୟ ସାର ଗଛକୁ ପ୍ରୟୋଗ କରିବା ପାଇଁ ପଡ଼ିବ। ତେଣୁ ସେଥିପାଇଁ ଆମକୁ ସବୁଜ ସାରକୁ ବ୍ୟବହାର କରିବା ପାଇଁ ପଡ଼ିବ। ସବୁଜ ସାର କ'ଣ? ସବୁଜ ସାର ହେଉଛି କଅଁଳିଆ ସବୁଜ ପତ୍ର ବା ଡାଳକୁ ଜମିରେ ମିଶାଇ ତାକୁ ଯେଉଁ ଖତ ପ୍ରସ୍ତୁତ ହୁଏ, ସେଇଟାକୁ ସବୁଜ ସାର ବୋଲି ଆମେ କହିଥାଉ। ସାଧାରଣତଃ ଆମ ଅଞ୍ଚଳରେ ଆମେ ସବୁଜ ସାର ଭାବରେ ଧଣିଚାକୁ ହିଁ ନେଇଥାଉ। କାହିଁକି ନା ଆମର ଯେହେତୁ ଧାନ ଫସଲ ଅଧିକା କରାଯାଉଛି, ତେଣୁ ଧାନ ଫସଲରେ ସବୁଜ ସାର ଭାବରେ ଧଣିଚାଟିକୁ ନେବା ହିଁ ସବୁଠାରୁ ଭଲ। ତେଣୁ ବର୍ତ୍ତମାନ ଠିକ୍ ସମୟ ଆସିଛି, ଯେଉଁ ସମୟରେ କି ଆମେ ଆମର ମୁଖ୍ୟ ଫସଲ ଯାହା ଲଗାଇବା, ଧାନ ଫସଲ କରିବା, ତା ପୂର୍ବରୁ ଠିକ୍ 30 ଦିନ, 40 ଦିନ, 45 ଦିନ ପୂର୍ବରୁ ଆମେ ରହିଛେ। ତେଣୁ ଯେତେବେଳେ ପ୍ରଥମ ମୌସୁମୀ ବା ବର୍ଷା ଆରମ୍ଭ ହେବ, ସେହି ସମୟରେ ଆମେ ଧଣିଚା ମଞ୍ଜିଟିକୁ ଜମିରେ ବୁଣିଦେବାର ଆବଶ୍ୟକତା ରହିଛି। ସେହି ସମୟରେ ଆମେ କ'ଣ କରିବା? ଧଣିଚା ବୁଣିବା ସହିତ ତା ଦେହରେ ଫସ୍ଫରସ୍ ସାର ଏକରକୁ 16 କେଜି ଆମେ ଦେଇଦେବା। ଦେଇଦେବା ଦ୍ୱାରା ଧଣିଚା ଫସଲଟି ହୃଷ୍ଟପୃଷ୍ଟ ହୋଇକରି ବଢ଼ିବ। ଏବଂ ଦେଖିବେ, ଯେତେବେଳେ ଫୁଲ ଆସିବ, ଫୁଲ ଆସିବାର ପୂର୍ବ ଅବସ୍ଥା, ଯେଉଁଟାକି ପାଖାପାଖି 40ରୁ 45 ଦିନ ଧଣିଚା ଫସଲ ହେଲା ପରେ, ସେହି ସମୟରେ ଆପଣ କ'ଣ କରିବେ? ଧଣିଚାର ଯେଉଁ କଅଁଳିଆ ପତ୍ର ଓ ଡାଳକୁ ଅଛି, ତାକୁ ମାଟିରେ ମିଶାଇ ଦେବେ। ଯେତେବେଳେ ତାକୁ ମାଟିରେ ମିଶାଇ ଦେବେ, ତାପରେ ତାକୁ କାଦୁଅ କରିକିରି ହଳ କରିବେ। କାହିଁକିନା ଆପଣ ପରବର୍ତ୍ତୀ ଫସଲ ଭାବରେ ଧାନ ଫସଲକୁ ନେଉଛନ୍ତି, ତେଣୁ ତାକୁ କାଦୁଅ କରିକିରି ତାକୁ ଜମିରେ ମିଶାଇବା ପାଇଁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଯେତେବେଳେ ତାକୁ ମିଶାଇ ଦେବେ, ତାପରେ ଦେଖିବେ ସେ କ'ଣ ହେବ, ଆପଣଙ୍କୁ ଏକରକୁ ପାଖାପାଖି 16ରୁ 20 କେଜି ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଆପଣଙ୍କ ଜମିକୁ ଦେଇଥିବ, ଯାହାକି ପରବର୍ତ୍ତୀ ଫସଲ ଆପଣ ଯେତେବେଳେ ଧାନ ଫସଲ କରିବେ, ସେ ସମୟରେ ଆପଣଙ୍କୁ ଆଉ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଦେବାର ଆବଶ୍ୟକତା ନାହିଁ, କାହିଁକିନା ଜୈବିକ ଉପାୟରେ ଗଛ ଆପଣଙ୍କର ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇଗଲା। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆମର ଯାଜପୁର ଜିଲ୍ଲାରେ ସାଧାରଣତଃ ଚାଷୀ ଭାଇମାନେ ବୁଣା ଧାନ କରୁଛନ୍ତି ଏବଂ ରୁଆ ଧାନ ମଧ୍ୟ କରୁଛନ୍ତି। ଯଦି ବୁଣା ଧାନ ଆମେ କରୁଛେ, ବୁଣା ଧାନ ଜାଗାରେ ଗୋଟିଏ ପ୍ରଶ୍ନ ଆସିବ ଆପଣମାନଙ୍କ ମନରେ ଯେ ଆମେ ଧଣିଚା ବୁଣିବୁ ପୁଣି ଧାନ ବୁଣିବୁ, ଗୋଟିଏ ସମୟରେ କେମିତି ବୁଣିବୁ? ତେଣୁ ଆର ମଧ୍ୟ ବିକଳ୍ପ ରହିଛି। ଆର ବିକଳ୍ପ ରହିଛି ଯେଉଁଟାକି ଆମେ ତାକୁ ଧୂସର ସାର ବୋଲି କହୁଛୁ। ସେ ଜାଗାରେ କ'ଣ କରିବେ ଆପଣ? ଧଣିଚା ଏବଂ ଧାନ ଏକା ସାଙ୍ଗରେ ବୁଣିଦେବେ ଜମିରେ। ଯେତେବେଳେ ଏକା ସାଙ୍ଗରେ ଧଣିଚା ଏବଂ ଧାନ ବୁଣିଦେବେ, ଦେଖିବେ ଯେତେବେଳେ 30 ଦିନ ହେଇଯିବ, ସେତେବେଳକୁ ଧାନ ଆଉ ଧଣିଚାର ହାଇଟ୍ ସମାନ ହେଇଯାଇଥିବ। ସେ ସମୟରେ କ'ଣ କରିବେ? ଗୋଟେ ଆମର ଧାନ ପାଇଁ ଘାସ ମରା ରହିଛି, ଯେଉଁଟାକି 2,4-D ethyl ester, ତାକୁ ଆପଣ ଆଣିକିରି ସେଇ ଯେଉଁ ଧାନ ଜମିରେ ସ୍ପ୍ରେ କରିଦେବେ। ଏଇଟା ଗୋଟେ ପ୍ରକାରର ଘାସମରା ଔଷଧ, ଯେଉଁଟାକି ଧାନର କୌଣସି ପ୍ରକାର କ୍ଷତି କରିବ ନାହିଁ, କିନ୍ତୁ ଧଣିଚା ଗଛଟିକୁ ମାରିଦେବ। ତେଣୁ ଏଇଟାକୁ 750 ଗ୍ରାମ ପର ଲିଟର ଆମେ ବ୍ୟବହାର କରିବା। ବ୍ୟବହାର କରିବା ଦ୍ୱାରା କ'ଣ ହେବ? ଆପଣଙ୍କର ଧଣିଚା ଗଛଟା ଧୀରେ ଧୀରେ ବ୍ରାଉନ୍ କଲର୍ ହେଇକି ବା ଧୂସର ରଙ୍ଗ ହେଇକିରି ମରିଯିବ ଏବଂ ଯାହାଦ୍ୱାରା ଆପଣଙ୍କ ମାଟିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତେଣୁ ଏ ଉପାୟରେ ଆମେ ଜୈବିକ ଉପାୟରେ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ପାଇପାରିଲେ। ଏବଂ ଯେଉଁମାନେ ରୁଆ ଧାନ କରୁଛନ୍ତି, ରୁଆ ଧାନ ପାଇଁ ଆମେ କ'ଣ କରିବା? ପ୍ରଥମେ ଯେତେବେଳେ ମୌସୁମୀ ବର୍ଷା ଆସୁଛି, ସେହି ସମୟରେ ଧଣିଚା ଧାନ ଜମିରେ ବୁଣିଦେବା ଏବଂ ଯେତେବେଳେ ଠିକ୍ 40ରୁ 45 ଦିନ ହେଇଯିବ, ଫୁଲ ଆସିବା ପୂର୍ବ ଅବସ୍ଥାରେ ଆମେ ଧଣିଚାଟିକୁ ଭଲ ଭାବରେ ମାଟିରେ ମିଶାଇଦେବା, ହଳ କରିଦେବା। ହଳ କରିବା ଦ୍ୱାରା ଧଣିଚାର ଯେଉଁ କଅଁଳିଆ ପତ୍ର ଡାଳ ରହିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଜମିରେ ମିଶିଗଲା, ଯାହାଦ୍ୱାରା କ'ଣ ହେବ? ଆପଣଙ୍କର ଜମିକୁ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ମିଳିଲା। ତାପରେ ଆପଣ ଧାନ ଫସଲ ଲଗେଇବେ। ତେଣୁ ଏଇ ଉପାୟରେ ଆପଣ ଜୈବିକ ଉପାୟରେ ସବୁଜ ସାର ଯେଉଁଟାକି ଧଣିଚା ରହିଛି, ତାକୁ ପ୍ରୟୋଗ କରିକିରି ଆପଣ ଯବକ୍ଷାରଜାନ ଜାତୀୟ ଖାଦ୍ୟ ସାର ଗଛକୁ ଯୋଗାଇ ପାରିବେ। ଆଉ ଏଇ ଯେଉଁ ସବୁଜ ସାର ବା ଧଣିଚା ଚାଷ ଆମେ କରୁଛେ ବା ଧଣିଚା ପ୍ରୟୋଗ କରୁଛେ ଧାନ ଫସଲରେ, ସେଥିରୁ ଆମକୁ କ'ଣ ଲାଭ ଦେବ? ଏଥିରେ ଆମର ସାଧାରଣତଃ ଦେଖାଯାଇଛି ଜୈବିକ ଅଙ୍ଗାରର ପରିମାଣ ବଢ଼ିଥାଏ, କାହିଁକିନା ମାଟିର ଗଠନ ଯଦି ଭଲ ଥିବ, ଆମେ ସେଥିରୁ ଅଧିକ ପରିମାଣର ଉତ୍ପାଦନ ପାଇପାରିବା ଫସଲରୁ। ତେଣୁ ମାଟିର ଗଠନ ଉପରେ ନିର୍ଭର କରୁଛି ଜୈବିକ ଅଙ୍ଗାରର ପରିମାଣ। ଯଦି ଜୈବିକ ପଦାର୍ଥ ବା ଜୈବିକ ଅଙ୍ଗାରର ପରିମାଣ ଆମ ଜମିରେ ଅଧିକ ରହିଛି, ତାହେଲେ ଆପଣଙ୍କର ମାଟିର pH ମଧ୍ୟ ଠିକ୍ ଭାବରେ ରହିଛି ଏବଂ ଆପଣ ଯେତେ ପ୍ରକାରର ଖାଦ୍ୟ ସାର ଗଛକୁ ଦେବେ, ସବୁ ପ୍ରକାର ଖାଦ୍ୟ ସାର ଗଛ ସଠିକ୍ ଭାବରେ ଗ୍ରହଣ କରିବ ଏବଂ ହୃଷ୍ଟପୃଷ୍ଟ ହୋଇ ଗଛ ବଢ଼ିବ ଏବଂ ଅଧିକ ଅମଳ ମଧ୍ୟ ଆମେ ପାଇପାରିବା। ତାପରେ ଆଉ ଗୋଟେ ଜିନିଷ ଦେଖାଯାଇଛି, ଧଣିଚାର ଚେର ଗୁଡ଼ିକ ଟିକେ ଗଭୀର ଭିତରକୁ ଯାଇଥାଏ। ଆପଣ ଜାଣିଛନ୍ତି, ଆମେ ଯେତେବେଳେ ଖାଦ୍ୟ ସାର ଦେଉଛେ, ବହୁତ ଗୁଡ଼ାଏ ଖାଦ୍ୟ ସାର ଆମର ଲିଚିଂ ହେଇକରି ତଳ ସ୍ତରକୁ ଚାଲିଯାଉଛି। ସେ ଖାଦ୍ୟ ସାରକୁ ଗଛ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। ସେ ଖାଦ୍ୟ ସାର ଆମେ ଯାହା ଦେଉଛେ, ସେଟା ଆମର ନଷ୍ଟ ହେଉଛି। ତେଣୁ ଯେହେତୁ ଧଣିଚାର ଚେରଟି ବହୁତ ଗଭୀରକୁ ଭିତରକୁ ଯାଉଛି, ସେ ପାରିପାର୍ଶ୍ୱରେ ଯେଉଁ ସ୍ତରରେ ଯେଉଁ ଖାଦ୍ୟ ସାର ଗଚ୍ଛିତ ହେଇକି ରହିଥିବ, ତାକୁ ମଧ୍ୟ ଧଣିଚା ଟାଣିକି ଆଣି ତାର ଡାଳ ପତ୍ରରେ ଦେଉଛି, ଯାହାଦ୍ୱାରା ଆମେ ଯେତେବେଳେ ତାକୁ ମାଟିରେ ମିଶାଉଛେ, ସେ ସମୟରେ ସେ ଖାଦ୍ୟ ସାର ମଧ୍ୟ ଆପଣଙ୍କର ଜମି ପାଇପାରୁଛି। ତେଣୁ ଏଇଟା ହେଉଛି ପ୍ରକୃତ ସମୟ, ଠିକ୍ ସମୟ, ଯେଉଁ ସମୟରେ କି ଆମେ ପ୍ରଥମ ବର୍ଷା ହେବା ପରେ ପରେ ଆମେ ଧଣିଚାଟିକୁ ବୁଣିଦେବାର ଆବଶ୍ୟକତା ରହିଛି। ଆମେ ବିଭିନ୍ନ ରାସାୟନିକ ଖାଦ୍ୟ ସାରକୁ ପ୍ରୟୋଗ କରିବା ଦ୍ୱାରା ଆମର ଜମିର ଉର୍ବରତା ଶକ୍ତି ନଷ୍ଟ ହେବା ସହିତ ଆମର ଫସଲର ଅମଳ ମଧ୍ୟ ବାଧାପ୍ରାପ୍ତ ହେଉଛି। ତା ସହିତ ଆମର କ୍ୱାଲିଟିରେ ମଧ୍ୟ, ଯେକୌଣସି ଫସଲ ଆମେ ଚାଷ କରୁଛେ, ତାର କ୍ୱାଲିଟିରେ ମଧ୍ୟ ଠିକ୍ ଭାବରେ କ୍ୱାଲିଟି ଆସୁନାହିଁ। ତେଣୁ ଆମେ ଯଦି ଜୈବିକ ଉପାୟରେ ଏଇସବୁ ସବୁଜ ସାରକୁ ପ୍ରୟୋଗ କରିବା, ଆମେ ନିଶ୍ଚିନ୍ତ ଭାବରେ ଅଧିକ ଅମଳ ପାଇପାରିବା, ତା ସହିତ ଆମ ମାଟିର ସ୍ୱାସ୍ଥ୍ୟ ଅବସ୍ଥା ସଠିକ୍ ରହିବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।